ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ଭୁବନେଶ୍ୱରର ବିଭିନ୍ନ ସପିଂ ମଲରେ ଯାଞ୍ଚ। ଅଗ୍ନିଶମ ବିଭାଗ ପକ୍ଷରୁ ଏହି ଯାଞ୍ଚ କରାଯାଇଛି। ତେବେ ଅଗ୍ନିକାଣ୍ଡ ସମୟରେ କିଭଳି ବର୍ତ୍ତିବେ ସାଧାରଣ ଲୋକେ, କିଭଳି ଧନଜୀବନ ରକ୍ଷା କରାଯାଇପାରିବ, ସେ ନେଇ ମଲ୍ଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି ତାକୁ ନେଇ ତନାଘନା କରିଛି ଅଗ୍ନିଶମ ବାହିନୀ। ସେପଟେ ରାଜ୍ୟ ଗୃହ ନିର୍ମାଣ ଭବନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ପ୍ରଥମ ମହଲାରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି।
ଲାଗିଲା ନିଆଁ, ବାଜିଲା ଫାୟାର ଆଲାର୍ମ, ସଜାଗ ହେଲେ ମଲ୍ର କର୍ମଚାରୀ। ଫାୟାର ସିଷ୍ଟମର ପୁରା ବ୍ୟବସ୍ଥାକୁ ନେଇ ଏମିତି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱରର ବିଭିନ୍ନ ସପିଂ ମଲରେ। ଯଦି କୌଣସି ସମୟରେ ସପିଂ ମଲରେ ଅଗ୍ନିକାଣ୍ଡ ଘଟେ, କିଭଳି ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ନିଆଁକୁ ନିୟନ୍ତ୍ରଣ କରିବେ, କେତେ ପ୍ରସ୍ତୁତ ମଲ୍ କର୍ମଚାରୀ, ପୁରା ବ୍ୟବସ୍ଥାକୁ ଯାଞ୍ଚ କରିଛି ଅଗ୍ନିଶମ ଟିମ୍। କେବଳ ଯାଞ୍ଚ ନୁହେଁ, କର୍ମଚାରୀ ଏସବୁକୁ ନେଇ କେତେ ପ୍ରଶିକ୍ଷିତ ତାକୁ ବି ଗୁରୁତ୍ୱ ଦେଇଛି ବିଭାଗ। ଆସିଷ୍ଟାଣ୍ଟ ଫାୟାର ଅଫିସର କହିଛନ୍ତି, ମଲ୍ଗୁଡ଼ିକରେ ଫାୟାର ସେଫ୍ଟି ସିଷ୍ଟମ ଅଛି କି ନାହିଁ, ଅଗ୍ନି ନିର୍ବାପକ ଉପକରଣ ଠିକ୍ରେ କାମ କରୁଛି କି ନାହିଁ, ତାହାକୁ ତନ୍ନ ତନ୍ନ ଯାଞ୍ଚ କରାଯାଇଛି। ଯେଉଁମାନଙ୍କର କିଛି ତ୍ରୁଟି ଅଛି ତାକୁ ସୁଧାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ନୋଟିସ୍ ଏବଂ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାର ଯେଉଁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ଯାଞ୍ଚ କରୁଛୁ, ଆଉ ଯଦି ତାଙ୍କର କିଛି ଆମେ ଲାପ୍ସେସ୍ ପାଇବୁ ସେ ଲୋକଙ୍କୁ ନୋଟିସ୍ ଇସ୍ୟୁ କରିବୁ, ସେଗୁଡ଼ାକ ସେ କମ୍ପ୍ଲାଏ କରିବେ ବୋଲି। ତାଙ୍କର ଯେଉଁ ମଲ୍ର ଷ୍ଟାଫ୍ ଅଛନ୍ତି ସେମାନେ ଇଭାକୁଏସନ୍ ପ୍ରୋସିଜିଅର ଉପରେ ଅବଗତ ଅଛନ୍ତି କି ନା ନାହିଁ, କି ଏଇ ଯେଉଁ ଫାୟାର ସେଫ୍ଟି ଇନଷ୍ଟଲେସନ୍ ଗାଜେଟ୍ ଗୁଡ଼ାକ ଲାଗିଛି ସେଗୁଡ଼ାକୁ ସେ ଅପରେସନ୍ କରିପାରୁଛନ୍ତି କି ନାହିଁ, ଏଇ ଦିଗ ବିଷୟରେ ଆମେ ବିଶେଷ କରି ଦେଖୁଛୁ।
स्किल्ड मैन पावर से हम लोग करवाएंगे तो जो लोग नए आ रहे हैं उनको चांस नहीं मिलेगा। तो under our supervision, technical supervision, ये लोग वो ट्रेनिंग लेते हैं और थोड़ी दिन में ये लोग एक्सपर्ट बन जाएंगे। फिर दूसरे जो नए लोग आएंगे इनको ये ट्रेन करेंगे। तो ये चेन होता है ताकि इमरजेंसी में हर आदमी रिस्पॉन्स कर सके।
ଏପଟେ ଫାୟାର ମକଡ୍ରିଲ୍ ଚାଲିଥିବା ବେଳେ ରାଜ୍ୟ ଗୃହ ନିର୍ମାଣ ଭବନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ପ୍ରଥମ ମହଲାରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ପ୍ରଥମ ମହଲାରେ ଥିବା ଅଡିଟ୍ ଆଣ୍ଡ ଆକାଉଣ୍ଟ ସେକ୍ସନରେ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଡୋର୍ ସ୍କ୍ରିନ୍ରେ, ୱିଣ୍ଡୋ ସ୍କ୍ରିନ୍ରେ ଲାଗିଯାଇଥିଲା ସର୍ଟ ସର୍କିଟ୍ରୁ। ସେମାନେ ତାକୁ ଆୟତ୍ତ କଲେ ଏବଂ ଆଗକୁ କାଳେ କୌଣସି ଅସୁବିଧା ହେବ ଭାବି ଫାୟାର ଗାର୍ଡ଼ିଂ ବି ଡକା ହେଇଥିଲା, କିନ୍ତୁ କୌଣସି କ୍ଷତି ହେଇନାହିଁ। ସବୁ କାଗଜପତ୍ର ଠାରୁ ଆରମ୍ଭ କରି ସବୁ ସୁରକ୍ଷିତ ଅଛି।
ଆମେ ସଙ୍ଗେ ସଙ୍ଗେ ଆସିକରି ଫାର୍ଷ୍ଟ ଫ୍ଲୋରରେ ଯେଉଁ ନିଆଁ ଲାଗିଥିଲା ସେଟା ଅତି ଟିକେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଥିଲା ଏବଂ ଆମ କର୍ମଚାରୀମାନେ ତାକୁ ଦୃଢ଼ତାର ସହିତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯେଉଁ ଲାଗିଥିଲା ନିଆଁ ତାକୁ ଦୃଢ଼ତାର ସହିତ ତାକୁ କମ୍ପ୍ଲିଟ୍ କରିଦେଲେ। ବହୁତ କମ୍ ସମୟ ଭିତରେ ନିଆଁ ଲିଭି ଯାଇଥିଲା ଏବଂ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା ଏବଂ କୌଣସି କ୍ଷୟକ୍ଷତି ହେଇନାହିଁ।
ଗତ ମାସରେ ଭୁବନେଶ୍ୱର କେଶରୀ ମଲରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଟେଣ୍ଟ ହାଉସ୍ ଦୋକାନରେ ମଧ୍ୟ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଯାଇଥିଲା। କେବଳ ସପିଂ ମଲ୍ ନୁହେଁ, ବରଂ ସରକାରୀ ବେସରକାରୀ ସବୁ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଯାଞ୍ଚ କରିବା ଉପରେ ମତ ରଖିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।